ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ମୁଆଁ ଗାଁରେ ଘଟିଯାଇଛି ଦୁଃଖଦ ଦୁର୍ଘଟଣା। ଗାଁ ପାଖ ଦେଇ ବହିଯାଉଥିବା ବୈତରଣୀ ନଦୀରେ ଭାସିଯାଇ ସମ୍ପର୍କୀୟ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଗାଁ। କାଲିଠାରୁ ଏହି ଦୁଇ ଜଣ ନାବାଳିକା ଝିଅ ନଦୀରେ ଭାସି ଯାଇଥିଲେ। ଆଜି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ଅନୁସାରେ, କାଲି ଖାଇସାରିବା ପରେ ମୁଆଁ ଗାଁର ପୀତାମ୍ବର ଦାସର ଝିଅ ଭୂମି ଦାସ ଓ ତାଙ୍କ ଭାଣିଜୀ ବର୍ଷା ଦାସ ଦୁଇ ଜଣ ସମ୍ପର୍କୀୟ ଭଉଣୀ ଗତକାଲି ଅପରାହ୍ନରେ ଖାଇବା ପରେ ନଦୀ ପାଖକୁ ଆସିଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ଝିଅ ଓ ଭାଣିଜୀ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କାହାରିକୁ ପାଇନଥିଲେ। ଆଜି ଅପରାହ୍ନରେ ଦୁଇ ଜଣଙ୍କର ମୃତଦେହ ବୈତରଣୀ ନଦୀରେ ଭାସୁଥିବାର ଲୋକେ ଦେଖିଥିଲେ। ପରେ ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ସହାୟତାରେ ଭୂମି ଦାସଙ୍କ ମୃତଦେହ ମୁଆଁଘାଟରୁ ଉଦ୍ଧାର ହୋଇଥିବା ବେଳେ ବର୍ଷା ଦାସଙ୍କର ମୃତଦେହ ବୋଡ଼କ ପାଖରେ ଉଦ୍ଧାର କରାଯାଇଥିଲା। ଭୂମି ଦାସ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ବର୍ଷା ଦାସ ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ସମ୍ପର୍କୀୟ ଦୁଇ ଭଉଣୀଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ପରିସର।
ବାହାରିବ ନା କାଲିଠୁ ବୋଲିଲାଣି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।